କୋଇଲା ଦୁର୍ନୀତି ମାମଲାରେ କାଲି ସଜା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡ ଶୁଣେଇବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅପରାଧିକ ଷଡ଼ଯନ୍ତ୍ର, ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଦୋଷୀ। 99ରେ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିକୁ କୋଲ୍ ବ୍ଲକ୍ ଆବଣ୍ଟନରେ ଅନିୟମିତତା ଅଭିଯୋଗ। ପ୍ରବଳ ବର୍ଷାରେ ଧସିଲା ପାହାଡ଼, ମାଡ଼ି ଆସିଲା ପାଣି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଦୁଇଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଗଜପତିର ବିଭିନ୍ନ ପୋଲ ଉପରେ ଚାଲୁଛି ପାଣି। କାଲି ଯାଏ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତଳମୁହାଁ କରୋନା ଗ୍ରାଫ। ରାଜ୍ୟରେ ଦୈନିକ ସଂକ୍ରମଣ ହାର 48% ହ୍ରାସ। ଆକ୍ଟିଭ କେସ୍ ଖସିଲା 35%। ଖୋର୍ଦ୍ଧାରେ 24 ଘଣ୍ଟାରେ 364 ନୂଆ ପଜିଟିଭ। ଦେଶରେ ବି କମୁଛି କରୋନା ଟ୍ରେଣ୍ଡ। ବାଲେଶ୍ୱର ଉପନିର୍ବାଚନ ପାଇଁ ଟିକେଟକୁ ନେଇ ହାଇ ଡ୍ରାମା। ପ୍ରତାପ ଦେବଙ୍କ ସହ ଆଲୋଚନା ପରେ ରବୀନ୍ଦ୍ର ଜେନା କହିଲେ, ବିଜେଡି ଶୃଙ୍ଖଳିତ ଦଳ, ଏକାଠି ମିଳିମିଶି ଲଢ଼ିବୁ। ବିବାଦ ସମାଧାନ ନେଇ ସୂଚନା। 2022 ସୁଦ୍ଧା ରାଜ୍ୟର ସବୁ ସହରରେ ପ୍ରତି ଘରକୁ ପାଇପ୍ ପାଣି ସଂଯୋଗ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ସୁଜଳ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଶନ କାର୍ଯ୍ୟକାରିତାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। 5T ଗଭର୍ଣ୍ଣାନ୍ସରେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ରଗ୍ବିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ସରକାର ରଗ୍ବି ଇଣ୍ଡିଆ ମଧ୍ୟରେ ଏମ୍ଓୟୁ। ଆସନ୍ତା 3 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ। ରଗ୍ବିକୁ କିଟ୍ ଓ କିସ୍ର ପ୍ରୋତ୍ସାହନ ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଲେ ରଗ୍ବି ଇଣ୍ଡିଆ ସିଇଓ।